ଆମେ ଯେଉଁ ଅବସ୍ଥାରେ ଚଳୁଛୁ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ରଖିଛି।
Uri umba ruga sumba umba.
ହଁ ସାଙ୍ଗମାନେ, ଏଇନେ ମୁଁ ଘରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମ ଘର ଏପଟ ବାରଣ୍ଡା। ଆଉ ବାହାରେ ବହୁତ ହି ବର୍ଷା ଆସୁଛି। ଏଇନେ ମୁଁ ବଗଡ଼କୁ ଯାଇଥିଲି, ଘରକୁ ପଳେଇ ଆସିଛି। ପ୍ରତିଦିନ ମୁଁ 5ଟାରେ ଆସେ, କିନ୍ତୁ ଆଜି 6ଟା ପରେ ପରେ ହେଇଗଲାଣି। ବର୍ଷା ବହୁତ ହି ହେଲା ନା, ବର୍ଷା ଛାଡ଼ିଲା ପରେ ମୁଁ ଘରକୁ ଯିବି ବୋଲି ଭାବିଥିଲି, ବର୍ଷା ଛାଡ଼ିଲାନି, ଯାହାରି ଫଳରେ ମୋତେ ଗାଡ଼ି ଡେକି ଭିତରେ ରେନକୋଟ୍ ଥିଲା, ରେନକୋଟ୍ କାଢ଼ି ରେନକୋଟ୍ ପିନ୍ଧି ଆଉ ବର୍ଷାରେ ଜବରଦସ୍ତି ଘରକୁ ପଳେଇ ଆସିଲି। ସାଙ୍ଗମାନେ, ଏଇନେ ପୁରା ଡ୍ରେସ୍ ଚେଞ୍ଜ କରିଦେଇ ଘରେ ଆରାମରେ ବସିଛି। ବାହାରେ ଦେଖିପାରୁଥିବେ ଆପଣମାନେ, ବହୁତ ହି ବର୍ଷା ହେଉଛି। ଏଇନେ ଟିକେ ଛାଡ଼ିଲା, ସେତେବେଳେ ବହୁତ ବର୍ଷା ହଉଥିଲା। ସାଙ୍ଗମାନେ, ମୁଁ ଭିତରକୁ ଯାଉଛି। ଆଜି ଆମ ଘର ଏମିତି ଏକ ଅବସ୍ଥା ହେଇଯାଇଛି।
Uri umba ruga sumba umba.
ବର୍ତ୍ତମାନ ମୁଁ ଘର ଭିତରକୁ ଯାଉଛି। ଆଉ ଘର ଭିତରେ ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି। ମୁଁ ଭିତରକୁ ଯାଉଛି ସାଙ୍ଗମାନେ। ଆଜି ବହୁତ ହି ବର୍ଷା ହେତୁରୁ ଆମ ଘରେ ବହୁତ ହି ପାଣି ପଡ଼ିଛି। ଘରେ ଆମର ଟିଣ ଭଲ ନାହିଁ ଆଉ ଜାଙ୍ଗୁ ଖାଇଛି, ଯାହାରି ଫଳରେ ଟିଣ କଣା ହେଇ ଗଳୁଛି। ଏଇ ହେଉଛି ଆମ ଘର ଭିତର। ଆଉ ଏମିତି ଜିନିଷ ଗୁଡ଼ା ଖାଚଡ଼ା ଗୁଡ଼ା ଅଛି। ଆଉ ଏଦନ ଅଛି ଏପଟ, ଆଉ ଏପଟ ପ୍ରକାଶ ଅଛି। ଆଉ ପ୍ରକାଶ ଏଦନ ଆସିଛନ୍ତି। ମୁଁ ମୂଷା ମାରିବା ପାଇଁ ଡାକିଥିଲି। ଭିତରେ ଦେଖିବା, ବହୁତ ହି ଅଜବ ଜିନିଷ ଗୁଡ଼ାକ ରହିଛି ସାଙ୍ଗମାନେ। ଏଇ ଖେଚଡ଼ା ଜିନିଷ, ଆମ ଘର ସବୁ ଏମିତି ଖେଚଡ଼ା। ଆଉ ଦେଖିପାରୁଥିବେ ଭିତରେ ଏ କନା ଗୁଡ଼ାକ ମୂଷା ନେଇଥିଲା। ଆଉ ଭିତରେ ଯୋଉ ଭିତରେ ମାଟି ଖୋଳିଛୁ ଆମେ, ସେପଟେ ଲାଇଟ୍ ମାରିଲୁ। ଏ ଭିତରେ ସବୁ ଏମିତି ଅଜବ କାମ କରିଦେଇଛି ମୂଷା। ଲାଇଟ୍ ଧର। ଏଇ କନା ଗୁଡ଼ାକ ସବୁ, ଏ ସିଲେଇ କନା ଗୁଡ଼ାକ ସବୁ ଆଣିକି ଆଉ ବ୍ଲାଉଜ କନା ଗୁଡ଼ାକ ସବୁ ଆଣିକି ଭିତରେ ପୁରା ଥୋଇ ଦେଇଥିଲା। ଏପଟେ ଦେଖିପାରୁଛନ୍ତି, କଣା ହେଇଛି। ଏଠି ମୂଷା ଥିଲା, ପଳେଇଲା। ଏପଟ ମୂଷା ଘର ବନେଇଥିଲା, ସବୁ ଖାଇ ଦେଇଛି। ଆଉ ଏପଟେ ଯିବା।
Uri umba ruga sumba umba.
ସବୁ କନା ଗୁଡାକ ସବୁ ଖାଇ ଦେଇଛି। ଆଉ ଘରେ ଆମର ମା ଆଉ ସବୁ ଏ ଘରକୁ ସଫା କରୁଛି, ଟର୍ଚ ମାରି ମାରି ଦେଖୁଛି। ଆଉ ବହୁତ ହି ମାଟି ଖୋଳି ସରେଇଲୁ। ଏପଟ ଦେଖିପାରୁଥିବେ କେମିତି ଜିନିଷ ଗୁଡାକ ଅଛି, ଅଜବ ଜିନିଷ ଗୁଡାକ ଅଛି ସାଙ୍ଗମାନେ ଆମ ଘରେ। ଆଉ ଘର ଭଲ ନାହିଁ। ଏପଟ ବାଲ୍ଟିରେ ଆଉ ପାଣି ଆଉ ଉଡ଼ିଛୁ, ପାଣି ପଡୁଛି ଉପରଠୁ ତଳକୁ। ଏଠି ଦେଖିପାରୁଥିବେ, ଏଠି ପାଣି ଗଳୁଛି ସାଙ୍ଗମାନେ, ଆଉ ଏଠୁ ପାଣି ପଡୁଛି। ଏପଟେ ମଧ୍ୟ ବହୁତ ଗଳୁଛି। ଏପଟ ଏଠି ବାଉଁଶ ପକେଇଛୁ ଆମେ, ପାଣି ଗଳୁଛି। ଏଇଠି କଡ଼େଇରେ କଡ଼େଇ ଉଡ଼ିଛୁ, ଏପଟେ ଗୋଟେ କଡ଼େଇ। ଏମିତି ଅବସ୍ଥାରେ ଆମେ ରହିଛୁ। ସେପଟ ମଧ୍ୟ ବହୁତ ଗଳୁଛି, ଭଲ ନାହିଁ ଏତେ। ସବୁ ପାଣି ଗଡୁଛି। ଏଇଠି ମଧ୍ୟ ପାଣି ପଡିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏପଟ ମଧ୍ୟ ଆଉ କାନ୍ଥରେ ପାଣି ପଡୁଛି। ଏପଟେ ଗାମଲା ଉଡ଼ିଛୁ, ସେଠି ମଧ୍ୟ ପାଣି ପଡୁଛି। ଆଉ ଭିତରେ ଅଜବ ମୂଷା ଗୁଡାକ ଘର ସବୁ ଖାଇ ଦଉଛନ୍ତି। ଆପଣ ଦେଖିପାରୁଥିବେ ମୂଷା କେମିତି ଖାଇ ଦେଇଛି ସାଙ୍ଗମାନେ। ଆମ ଘର ସବୁ କଣ ଗୋଟେ ଗୁମ୍ଫା ଭଳିଆ ହେଇଯାଇଛି। ଗୋଟେ ଦେଖନ୍ତୁ, ସେଠୁ ଲମ୍ବିଛି, ସେଠୁ ଲମ୍ବିଛି ଏ ଆଡ଼କୁ, ମାନେ ଗୁମ୍ଫା କହିଲେ ଚଳେ। ଏତେ ଖେଚଡ଼ା ଭର୍ତ୍ତି ହେଇଛି, ଟୋଟାଲି ସବୁ ଖାଇ ଦେଇଛି। ସେ ଏଠି ବହୁତ ଦୂରରୁ ଏମିତି ବୁଲିଛି, ସେପଟ ବୁଲିଛି, ସେପଟ ବୁଲିଛି, ଏପଟ। ଦେଖିପାରୁଛନ୍ତି ନା, ଏମିତି ଅବସ୍ଥା ଆମ ଘର। ଖୁଣ୍ଟି ପୁରା ଖାଇ ଦେଇଛି, ଖୁଣ୍ଟି ଉପରେ ଉପରେ ରହିଛି।
ଆଉ ମୁଁ ଆଉ ଗୋଟେ ଜାଗାକୁ ନେଇ ଆପଣମାନଙ୍କୁ ଦେଖେଇବି। ଏଇଠି ହେଉଛି ଆମର ରୋଷେଇ ରୁମ୍ ସାଙ୍ଗମାନେ। ଏଇ ହେଉଛି ଆମ ରୋଷେଇ ରୁମ୍, ଏମିତି ଅଛି। ତା ତଳେ ମୁଁ ଏମିତି ସେଟିଂ କରିଦେଇଛି ଘର ବଖରା ବଖରା କରି। ଏମିତି ଅଛି ଘର। ଘର ବଖରା ଭିତରେ ଦେଖିବା କେମିତି ଅଛି। ମୂଷା କେମିତି କରିଦେଇଛି ସାଙ୍ଗମାନେ, ଦେଖିପାରୁଛନ୍ତି ନା? ଏପଟେ ପୁରା ଖାଇ ଦେଇଛି ମାଟି ଗୁଡାକ, ଆଉ ଏତେ ମାଟି ଭର୍ତ୍ତି କରିଦେଇଛି, ଆଉ ଘରଟା ପୁରା ଉପଡ଼ା ଉପଡ଼ି କରିଦେଇଛି। ଆଉ ଗୋଟେ ବଖରା ଖୋଲିକି ଦେଖିବା। ଏପଟ ମଧ୍ୟ ସବୁ ଖଚଡ଼ା ଗଦା ହେଇଛି। ଏପଟ ମଧ୍ୟ ବହୁତ ମୂଷା, ଏପଟ କଣା ହେଇଛି, ବାହାର ଦେଖାଯାଉଛି। ଏପଟ ମଧ୍ୟ ଭଲ ନାହିଁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଘର ବିଷୟରେ କହିଲି, ଆପଣଙ୍କୁ ଆମ ଘର ଦେଖେଇଲି, ଆମ ଘର କେମିତି ଅବସ୍ଥାରେ ରହିଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଦେଖେଇଛି। ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଯଦି ଏହି ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖିଥିବେ। ଖାସ ଲସନ ଧରିଛି ସାଙ୍ଗମାନେ। ଏଇନେ କିଛି ଦିନ ପୂର୍ବରୁ ଗୋଟେ ବଗଡ଼ କାମକୁ ଯାଇଥିଲି, ବହୁତ ବର୍ଷା ଓଦା ହେଲି, ଯାହାରି ଫଳରେ ବର୍ଷା ଓଦା ହେବା ଯୋଗୁଁ ଖାସ ଲସନ ଧରି ଦେଇଛି। ଆଉ ଏପଟ ଆମ ରୋଷେଇ ରୁମ୍ ସାଙ୍ଗମାନେ, ଯୋଉ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇନେ ଯିବି ମୁଁ ବାହାରକୁ। ଏଇନେ ମୁଁ ବାହାରକୁ ଯାଉଛି। ମୁଁ ଯୋଉ ଦେଖେଇଲି, ମୂଷା ଏତେ ଆମ ଘର ଅବସ୍ଥା ପୁରା ଢିଲା କରିଦେଇଛି ସାଙ୍ଗମାନେ। ଏପଟ ଏ ସାଇଜ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏପଟ ଜାଗା ଭିତରେ ବହୁତ ମୂଷା ଖାଇ ଦେଇଛି, ମାଟି ଉପଡ଼ା ଉପଡ଼ି କରିଦେଇଛି। ଏଇନେ ବାହାରକୁ ପଳେଇ ଆସିଲି ସାଙ୍ଗମାନେ। ଏଇନେ ବର୍ଷା ଛାଡ଼ିଲା, ପ୍ରାୟ ଅନ୍ଧାର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏପଟ ଉଜ୍ଜଳ ନାହିଁ, ଘର ଭିତରେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ଅନ୍ଧାର ହେଇଗଲାଣି। ଆମେ ଯୋଉ ଅବସ୍ଥାରେ ଚଳୁଛୁ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ରଖିଛି। ନିଶ୍ଚିତ ରୂପେ ଭିଡ଼ିଓ ଭଲ ଲାଗିଥିବ ମୋର ଆଶା। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ନିଶ୍ଚିତ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକିରେ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। Okay, bye.